ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସିଧାସଳଖ ଦେଖିପାରିବେ। ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜି ପ୍ରଥମାଷ୍ଟମୀ ସାଧାରଣତଃ ଆମ ଓଡ଼ିଆ ଘରର ଏକ ବଡ଼ ନିଆରା ପର୍ବ ଅଟେ। ଏହି ଦିନମାନଙ୍କରେ ଘରର ଯେଉଁ ପୁଅ ହେଉ କି ଝିଅ ହେଉ ବଡ଼ ହେଇଥାନ୍ତି, ସେମାନଙ୍କ ଉପଲକ୍ଷେ ଏହି ପର୍ବଟି ପାଳନ କରାଯାଇଥାଏ। ପିଠା ପଣାରେ ସବୁ ଘରମାନଙ୍କରେ ହୋଇଥାଏ। ଚାଲନ୍ତୁ, ଆମ ଘରମାନଙ୍କରେ କେମିତି ପାଳନ କରାଯାଉଛି ସେଇଟା ଦେଖିବା। ସାଧାରଣତଃ ଆମ ଘରେ ଯେଉଁମାନେ ପୋଢ଼ୁଆଁ, ମୋ ନନା ଏବଂ ତାର ଝିଅ ପୋଢ଼ୁଆଁ, ସିଏ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି। ତଥାପି ବି ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଘରେ ବୋଉ ପାଳନ କରୁଛି। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ପୁଣି ଥରେ ମୋର ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ। ବୋଉ ଆମର କାଲି ପିଠା କରିବା ପାଇଁ ବିରିକି ଫେଣଉଛି। ଖାଲି ବିରିଟି ସିଏ। ଏଠି ଚାଉଳ ଚୁନା ଅଛି, ଚାଉଳ ଚୁନା ବି ପଡ଼ିବ। ଏଠି କ୍ଷୀର ଥୁଆ ହେଇଛି, ଗାଁରୁ ଆସିଛି। କାଲି ପ୍ରଥମାଷ୍ଟମୀ, ସେଥିପାଇଁ କାଲି ପିଠା ହବ, କଦଳୀ ପତ୍ର ପିଠା।
ହଳଦୀ ପତ୍ର।
ହଳଦୀ ପତ୍ର, ସରି, ହଳଦୀ ପତ୍ର ପିଠା। ହଳଦୀ ପତ୍ର ମଧ୍ୟ ଆସିକି ବାଲ୍ଟି ଭିତରେ ଥୁଆ ହେଇକି ରଖାଯାଇଛି।
ବାରିପଟୁ ତୋଳା ହେଇକିରି।
ବାରିପଟେ ହେଇଛି କି ହଳଦୀ ଗଛ? ଯାଉ, ଏ ବର୍ଷ କିଣିବାକୁ ଆଉ ପଇଲାନି ହଳଦୀ ପତ୍ର।
ହଳଦୀ ପତ୍ର ଆର ବର୍ଷ ଫୋପଡ଼ା ଫୋପଡ଼ି ହେଇନଥିଲା, ଗ୍ଲାସ କିନ୍ତୁ ପତ୍ର ଆଣି ବିକୁଥିଲେ। ବାଟିଆ ପିଠା ସବୁ ଫୋପଡ଼ା ଫୋପଡ଼ି ହେଇକିରି ଗଣ୍ଡଗୋଳ ହେଇଥିଲା।
ବିରିଟାକୁ ଯେତେ ଫେଣେଇବ ସେତେ ପିଠା ସଫ୍ଟ ହବ, ହଁ ନା? ଆଁ, ମତେ ଦେ, ମୁଁ କରିଦେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ଉଠିଗଲୁଣୁ। Good morning. ବାପା ବୋଉ ସମସ୍ତେ ଉଠିଗଲେଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ସକାଳ 6ଟାର ଦାଣ୍ଡ ଦୁଆର ମୁଁ ଧୋଇ ସାରିଲାଣି। ବାପା ଆମର ଫୁଲ ତୋଳିକି ଆଣିକି ଥୋଇ ସାରିଲାଣି ଛାତ ଉପରୁ। ଚାଲନ୍ତୁ ଆମେ ଛାତ ଉପରେ ବୁଲି ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମ ଛାତ ଉପରକୁ। ଦେଖନ୍ତୁ ଆମ ଛାତ ଉପର। ଗଛ ତ ବହୁତ ଲାଗିଛି। ଆମର ମା ବୃନ୍ଦାବତୀ ଏଇଠି ପୂଜା ପାଉଛନ୍ତି। ଗେଣ୍ଡୁ ଗଛରେ କଢ଼ ଭରପୁର ହେଇଗଲାଣି। କୁହୁଡ଼ି ଟିକେ ଟିକେ ପଡ଼ିଛି, ବେଶୀ ବି କୁହୁଡ଼ି ନାହିଁ କି ଥଣ୍ଡା ବି ଜମା ନାହିଁ। ଦେଖନ୍ତୁ ଏ ଭୃସଙ୍ଗ ଗଛକୁ। ଏ ଭୃସଙ୍ଗ ଗଛ ମୋ ଭାଇ ମଝିଆ ଭାଇ ପିଲାବେଳୁ ଲଗେଇଥିଲା, ମୁଁ ଆକୁ ଛୋଟବେଳୁ ହିଁ ଦେଖୁଛି। ଯେଡ଼ିକି ସେତିକି କିନ୍ତୁ ପତ୍ର ଦେଉଛି। ଏତିକି ଛୋଟ କୁଡ଼ିଆଟାରେ ଲାଗିଛି। ଯାହା ହଉ ଫଳୁଛି ତ, ଫଳୁଛି ମାନେ ପତ୍ର ତ ଦେଉଛି, କାମରେ ଚାଲୁ ଲାଗୁଛି। ଆଜି ମୋର ପ୍ରଥମ କରି ପୁରୀରେ ସୂର୍ଯ୍ୟଦେବଙ୍କ ଦର୍ଶନ। ଦେଖନ୍ତୁ ପ୍ରାତଃ ସମୟର ଦୃଶ୍ୟ। ଚାଲନ୍ତୁ ଯିବା ବାରିଆଡ଼ୁ କିଛି ଟଗର ଫୁଲ ତୋଳିଦେବା ଭଗବାନଙ୍କ ପାଇଁ। ମନ୍ଦିର ବି ଯିବାକୁ ପଡ଼ିବ, ଆଜି ଶନିବାର। ଚାଲନ୍ତୁ ଫୁଲ ତୋଳିବା।
ଫୁଲ ତୋଳା ଚାଲିଛି ଠାକୁର ପୂଜାଙ୍କ ପାଇଁ। ବାପା ଛାତ ଉପରୁ ତୋଳି ଦେଇଛନ୍ତି, ମୁଁ ବାରିପଟକୁ ଆସିଛି ଫୁଲ ତୋଳିବା ପାଇଁ। ବର୍ତ୍ତମାନ ଦାଣ୍ଡକୁ ଆସିଥିଲା ଶାଗ, ଶାଗ ଏବେ ରଖିଦେଲେ। ବହୁତ ଶାଗ ଆସିଗଲା ଯେ, କିନ୍ତୁ ଟିକେ ନାକୁ ମଞ୍ଜିଆ ମଞ୍ଜିଆ ଶାଗ। ହଁ, ଚଳିବ। ଆଉ ଏତେ ବାଟ କିଏ ଯିବ ଯେ ଏଇନା ଆଣିବାକୁ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଗାଧୁଆ ବି ସରିଗଲା। ଚାଲନ୍ତୁ ଠାକୁରଙ୍କ ଘରେ ଠାକୁରଙ୍କଠୁ ଆଶୀର୍ବାଦ ନେଇଯିବା। ଦେଖନ୍ତୁ, ଆମ ଖୁସିନାର ସାଇକେଲ ଏଇଠି ଥୁଆ ହେଇଛି। ଏଠି ମୋ ସାଇକେଲ, ଏଇଥିରେ ମୁଁ କଲେଜ ଯାଉଥିଲି। ଆଉ ବାହାରେ ବାଇକ୍ ଥୁଆ ହେଇଛି। ଇଏ ହେଲା ଆମ ବାଇକ୍। କୁଣିଆ ଆସିଗଲେ, ଆସ। କ'ଣ ମଣ୍ଟୁଆ ନିଶ ରଖିଲାଣି?
ଥର ଦାଢି ରଖିছে ନାହିଁ।
ଆଉ ମଣ୍ଟୁଆ, କ'ଣ ଖବର ସବୁ?
ବହୁତ ବଢ଼ିଆ।
ବହୁତ ଦିନ ପରେ, ଦୀର୍ଘ 4 ବର୍ଷ ପରେ ବୋଧେ ପୁରୀ ଆସିଛୁ।
2 ବର୍ଷ ପରେ।
2 ବର୍ଷ ପରେ। ତୋ ବାହାଘର ପୂର୍ବରୁ ବୋଧେ ଆସିନଥିଲୁ ଆଉ। ଚାଲନ୍ତୁ, ଗୋଟେ ବଡ଼ କାମ କରିବା, ନଡ଼ିଆ କୋରେଇବା।
2-3 ବର୍ଷ ପରେ।
ଆସିଛି ପୁରୀ, ନଡ଼ିଆ କୋରଉଛି।
ନଡ଼ିଆ କୋରଉଛି, ପିଠା ହବ ଆଉ ସମସ୍ତେ ଖାଇବା।
ବର୍ତ୍ତମାନ ଚାଲିଲି ଦୋକାନକୁ ଗୁଡ଼ ପାଇଁ। ଗୁଡ଼ ନେଇ ଆସିବା, ତାପରେ କଥାବାର୍ତ୍ତା ହେବା। ଆଉ ବହୁତ ଦିନ ପରେ ଆଜି ପ୍ରଥମାଷ୍ଟମୀରେ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା। ଦୀର୍ଘ ବର୍ଷେ ପରେ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା। ଚାଲନ୍ତୁ, ଆଉ କାଲିଠୁ ଆସିବା, ଦେଖା ହବ। ଆଉ ଆଜି ବହୁତ ବିଜି। ବୋଉ ଆମର ପିଠା କରୁଛି ଏଠି ପ୍ରଥମାଷ୍ଟମୀ ପାଇଁ। କିନ୍ତୁ ଆମର ପ୍ରଥମାଷ୍ଟମୀରେ ପଢୁଆ ଦୁଇଟା ହାଇଦ୍ରାବାଦରେ।
ବାପ ଝିଅ।
ବାପ ଝିଅ। ବର୍ତ୍ତମାନ ବୋଉ ଆମର ପିଠା ପ୍ରସ୍ତୁତ କରିସାରିଲାଣି। ବହୁତ ସଫ୍ଟ ହେଇଛି, ଭଲ ବି ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା ହଳଦୀ ପତ୍ର ପିଠା। ସାଧାରଣତଃ ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ରରେ ସମସ୍ତଙ୍କ ଓଡ଼ିଆ ଘରେ ପ୍ରସ୍ତୁତ ହେଇଥାଏ। ପିଠା ବହୁତ ସଫ୍ଟ ଅଛି, ଭଲ ଲାଗୁଛି। ଏଠି ଆମେ ଭାଇର ମୋର ଖାଉଛୁ ବସିକିରି। ମଣ୍ଟୁନାକୁ ବହୁତ ଦିନ ପରେ ଦେଖିଲି, ବର୍ଷେ ପରେ। ପୁରୀକି ସେ 3 ବର୍ଷ ପରେ ଆସିଛି। ତାର ମୋର ପିଠା ଖାଉଛୁ, କିନ୍ତୁ ଲାଜ କରୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଦେଖନ୍ତୁ, ଏଠି ଅପା ପୁତୁରା ବସିକିରି ଗପ ଜମେଇ ଦେଇଛନ୍ତି ଏବଂ ପିଠା ଖାଇବାରେ ବ୍ୟସ୍ତ ମଧ୍ୟ ଅଛନ୍ତି। ବର୍ତ୍ତମାନ ମଣ୍ଟୁ ନନା ଏଠି ଗାଁରୁ ପରିବାପତ୍ର ସବୁ ଆଣିକି ଆସିଛି। ଦେଖନ୍ତୁ, ଆଳୁ, ସାରୁ, ଭଣ୍ଡା, କଦଳୀ, ଏଠି ଫଳମୂଳ ମଧ୍ୟ ଆଣିକି ଆସିଛି। ବୋଉ ଆମର ଏଠି କୋଶଳା ଶାଗକୁ ଧୋଇ ଧାଇକି ଭଲସେ ରଖି ସାରିଲାଣି। ପିଠା ମଧ୍ୟ ଗୋଟେ ଭାରି ହେଇଗଲାଣି। ଚାଲନ୍ତୁ ପିଠା ଖାଇବା ଏବଂ ଟେଷ୍ଟ କରିବା କେମିତି ଲାଗୁଛି। ବୋଉଙ୍କ ମୋର କିଛି ପିଲାଦିନ ସ୍ମୃତି ଶୁଣିବା।
ସରିଲା ପରେ ତୁ କହୁଛୁ।
ନା, କଣ ସେଦିନ ତ ଆମେ ତ ମୁଁ ତ ସିଟେଇ ଥିଲୁ, ଆମେ ସିଟି ଆମେ ସମସ୍ତେ ଯୋଉ ଥିଲୁ, କେହି କହିନାହାନ୍ତି। ମାନେ ସିଟି ସ୍ୱପ୍ନ ଦେଖିଲେନି କିରେ, କାଳେ ପିଲା କହିବେ କିରେ, ଠାକୁର ପୁଣି ପରୀକ୍ଷା ନେବେ ନା ନାଇଁ? ତମେ କିଛି କହିଲନି ଭୟରେ ବାଡିଆ ଖାଇବୁ ବୋଲି। ଦି ଭାଇ ଯାକ କେହି କହିଲନି। ଆଉ ଏଠିକି ତ ଆସିଲି, ସେଦିନ ରାତିରେ ମୁଁ ଆଉ ଶୋଇପାରିଲିନି, ସ୍ୱପ୍ନ ମତେ ଦେଖେଇକିରି ଗଲା, ଇଏ କଲା ଆଉ କଣ।
ଏବେ ଆଉ ରହୁନାହାନ୍ତି।
ଆଉ ବାଲେଶ୍ୱର ନାଁ ଧରିବ, ବାରିଆଡ଼ିକି ବାହାରିବ, କିଛି ନାହିଁ।
ସୁଦେବ କୃଷ୍ଣ ଗୋବିନ୍ଦ ହରେ ହରେ। ତ ଫ୍ରେଣ୍ଡସ୍, ବୋଉ ଏବେ ରୋଷେଇବାସ ସାରି ସାରିଲାଣି। ଭାତ, ଡାଲମା, ଖଟା, ଶାଗ, ପିଠା। ଆଉ ଏବେ ବୋଉ ବାହାରେ ନାଗିଦେବ। ଇଶାଣରେ ବି ନାଗି ଦିଆହେବ ଆଜି ପ୍ରଥମାଷ୍ଟମୀ ସକାଶୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ସମସ୍ତେ ମିଶିକି ଖାଉଛନ୍ତି। ଚାଲ ମିଶିକି ଖାଇଦେବା।
ଏପଟେ ମେରିନ୍ ଡ୍ରାଇଭ୍ ପଟେ କାହିଁ ନ ଆସୁଛୁ ସେପଟେ।
ଆଜିର ରେସିପି ହେଇଛି ଭାତ, ଡାଲମା, ଶାଗ ଭଜା, ଖଟା ଆଉ କମଳା ପାଣି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ବଢ଼ିଆ ମାତ୍ରାରେ ଖାଇବା ଲଞ୍ଚଟା ମଧ୍ୟ ହେଇଗଲା। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।